ଉଦଳା ସବଜେଲରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି 21 ଜଣ ବିଚାରାଧୀନ କଏଦୀ। ଏହି ଖବର ଜଣାପଡ଼ିବା ପରେ ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲକୁ ସାନିଟାଇଜ୍ କରାଯାଉଛି। ତା ସହିତ କରୋନାରେ ଆକ୍ରାନ୍ତ କଏଦୀମାନେ ଆଇସୋଲେସନରେ ରହିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ତେବେ ଜେଲରେ 21 ପଜିଟିଭ୍ ବାହାରିବା ପରେ ପୁରା ଜେଲ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟ ହୋଇଥିଲା।
ଗତକାଲି ଜେଲରେ 21 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷାରେ ରଖିଛନ୍ତି। ଆମ ଏନ୍ଏସି ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ ଏବଂ ଆମର RRT team ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି। ମାନସ, 21 ଜଣ କଏଦୀ ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଚାଲୁଛି ଏବଂ ଅନ୍ୟପଟେ ଯେମିତି ସଂକ୍ରମଣ ଆଗକୁ ଆଉ ଜେଲରେ ନ ବ୍ୟାପିବ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ଗତକାଲି ଯେଉଁ ଉଦଳା ସବ୍ ଜେଲରେ 76 ଜଣଙ୍କର ସେଇ କଏଦୀଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। କୋଭିଡ ପରୀକ୍ଷା ପରେ 21 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। 21 ଜଣ ପଜିଟିଭ ଚିହ୍ନଟ ପରେ ଆଜି ମାନେ ଜେଲ କର୍ତ୍ତୃପକ୍ଷ ପୁରା ସଜାଗ ହେଇକି ରହିଛନ୍ତି ଏବଂ ସେ 21 ଜଣଙ୍କୁ ମାନେ ଜେଲ ପରିସର ଭିତରେ ଗୋଟିଏ ରୁମରେ ସେମାନଙ୍କୁ ଆଇସୋଲେସନରେ ରଖାହେଇଛି ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ଡାକ୍ତରୀ ଦଳ ସେଠିକି ଯାଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ଏବଂ ପ୍ରକୃତ ପକ୍ଷେ ଯାହା ସୂଚନା ଦଉଥିଲେ, ଏନ୍ଏସି କର୍ତ୍ତୃପକ୍ଷ ସୂଚନା ଦଉଥିଲେ ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ଜେଲ ଭିତର ଏବଂ ବାହାର ସମ୍ପୂର୍ଣ୍ଣ ଭାବରେ ତାକୁ ସାନିଟାଇଜ କରାଯାଇଛି ଏବଂ ପ୍ରକୃତ ପକ୍ଷେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ଅଧିକ ଯେଉଁମାନେ ଗୁରୁତ୍ୱ ହେବେ ତାଙ୍କୁ କୋଭିଡ କେୟାରକୁ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତ ପ୍ରକୃତ ପକ୍ଷେ ଦେଖିବା ଯେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢି ଚାଲିଥିଲା ବେଳେ ଗତକାଲି 76 ଜଣଙ୍କର କୋଭିଡ ପରୀକ୍ଷା, 21 ଜଣଙ୍କର ପଜିଟିଭ ବାହାରିଥିଲା ଏବଂ
ତେବେ ମାନସ, ଯେମିତିକି ଆପଣ ମଧ୍ୟ ଜାଣିଛନ୍ତି, କିଛି ଦିନ ତଳେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଜେଲ୍ କର୍ତ୍ତୃପକ୍ଷମାନଙ୍କୁ ଯେ ଖାସ କରି କଏଦୀଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଯେମିତି ସଂକ୍ରମଣ ନ ହେବ ସେଥିପାଇଁ ପାରୋଲରେ ପଠାଇବାକୁ ନିର୍ଦ୍ଦେଶ ରହିଥିଲା, ଆପଣ ମଧ୍ୟ ଜାଣିଛନ୍ତି। ତ ସେ ଦୃଷ୍ଟିରୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଉଦଳା ସବ୍ ଜେଲରେ ମୋଟ କେତେ କଏଦୀ ଅଛନ୍ତି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏମିତି କିଛି ବି ଉଦ୍ୟମ ଆଗକୁ କରାଯାଇପାରେ କି, କାରଣ ଏତେ ଜଣ କଏଦୀ ସଂକ୍ରମିତ ହେଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜେଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଜେଲରେ ବର୍ତ୍ତମାନ 112 ପାଖାପାଖି ଅଛନ୍ତି ଆପଣଙ୍କର କଏଦୀ ଅଛନ୍ତି। 112 ଜଣଙ୍କର ଯେହେତୁ କଏଦୀ ଅଛନ୍ତି, 76 ଜଣଙ୍କର ପରୀକ୍ଷା କରାଯାଇଥିଲା ଏବଂ 21 ଜଣଙ୍କର କୋଭିଡ ଟେଷ୍ଟ, ଏଇ 21 ଜଣଙ୍କର ଯେଉଁ ପଜିଟିଭ ବାହାରିଲା ପରେ ଆଉ ଅନ୍ୟ ପରୀକ୍ଷା ବର୍ତ୍ତମାନ ଆସିନାହିଁ, ପରୀକ୍ଷା ସାମ୍ନାକୁ ଆସିନାହିଁ କଣ ହେଇଛି ତାଙ୍କର। ତେବେ ଆସିଲା ପରେ ହିଁ ସେମାନେ ଦୃଢ ମାନେ ପଦକ୍ଷେପ ନେବେ। ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେହେତୁ ଜେଲ ପରିସରରେ ଗୋଟିଏ ରୁମରେ ସେମାନଙ୍କୁ ରଖାହେଇଛି ଏବଂ ସେମାନଙ୍କୁ ଅନ୍ୟ ସହିତ ମିଶିବାକୁ ଦିଆଯାଉନି ଏବଂ ମାନେ ଡକ୍ଟର ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ପୂଜା।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ପାଣି, ଉଦଳା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।